ଦେଖନ୍ତୁ, ଏଇଟା ଚିକେନ୍, ଏଇଟା ଚିକେନ୍ ପକୋଡ଼ା, ଟିକେ ଭଜା, ଡାଲି ଅଛି। ଯେହେତୁ ପ୍ରବଳ ଭୋକ ହେଲାଣି, ଯେହେତୁ ଖାଇବା ଧୁମ୍ ଭୋକ ପ୍ରବଳ ହେଲାଣି। ଟୁ my channel, ମୋ ନାଁ ହେଉଛି ବଳରାମ। ଚାଲନ୍ତୁ ଆଜି ଦେଖିବା ମୁଁ ରୋଷେଇ କରୁଛି। ଯେହେତୁ ଡାଲି ଭଜା ରୋଷେଇ କରୁଛି, ଆଉ କାଲି ବଞ୍ଚି ଯାଇଥିଲା ଯେହେତୁ ଚିକେନ୍ ଅଳ୍ପ ଆଉ ଚିକେନ୍ ପକୋଡ଼ା ଟିକେ ଅଳ୍ପ ବଞ୍ଚି ଯାଇଥିଲା। ଆପଣଙ୍କୁ ମୁଁ ଦେଖେଇବି କେମିତିକାର ଖାଇବା। ଯେହେତୁ ମୁଁ ବନେଇଛି, ଟିକେ କମ୍ପାନୀ ଛୁଟି ହେଇଛି ଆଉ ରୋଷେଇ କରିଛି ଡାଲି ଭଜା, ଭଲ ଲାଗିବ। ଇଏ ଦେଖନ୍ତୁ, ଚିକେନ୍ 2 ପିସ୍ ବଳକି ଯାଇଥିଲା ଆଉ ଚିକେନ୍ ତରକାରୀ ଟିକେ ଅଛି। ଇଏ ଦେଖନ୍ତୁ, ଭାତ ମୁଁ ରୋଷେଇ କରିଛି। ଡାଲି ପୁରା ଅଛି, ଯେହେତୁ ତିନି ଲୋକ ଆମେ ଅଛୁ। ତ ବହଳିଆ ଡାଲି ନା, ବହୁତ ଭଲ ଲାଗିବ। ଇଏ ଦେଖନ୍ତୁ, ଏଇଟା ଚିକେନ୍, ଏଇଟା ଚିକେନ୍ ପକୋଡ଼ା, ଟିକେ ଭଜା, ଡାଲି ଅଛି। ଯେହେତୁ ପ୍ରବଳ ଭୋକ ହେଲାଣି, ଯେହେତୁ ଖାଇବା ଧୁମ୍ ଭୋକ ପ୍ରବଳ ହେଲାଣି। ଡାଲି ଟିକେ ପକାଇବା, ଡାଲି ଟିକେ ପକେଇଲେ ବହଳିଆ ଡାଲି ଦେଖନ୍ତୁ, ବହୁତ ଭଲ ଲାଗୁଛି ଖାଇବାକୁ। ଟିକେ ନେଇଯିବ, କମ୍ ନେଲି, ଅଳ୍ପ ଟିକେ ନେଲି। ଆମେ ଓଡ଼ିଆ ପୁଅ, ତଳେ ବସି ଖାଇବା ଆମର ଯୋଗ୍ୟତା। ଯେହେତୁ ଆମେ ତଳେ ବସି ଖାଉଛୁ, ତଳେ ଖାଇଲେ ବହୁତ ଭଲ ଲାଗେ, ଯେହେତୁ ଓଡ଼ିଆ ପୁଅ ଆମେ। ଇଏ ଦେଖନ୍ତୁ, ଚିକେନ୍ ତରକାରୀ ଗୋଟେ, ଭଜା ଟିକେ, ଚିକେନ୍ ପକୋଡ଼ା। ଯେହେତୁ ଡାଲି ହେଇଛି, ମିକ୍ସିଂ କରି ଖାଇବା। ଭାତ ଖାଇବି। ଭଜା ଟିକେ ଭଲ ଲାଗୁଛି ଖାଇବା ପାଇଁ। ଚିକେନ୍ ପକୋଡ଼ା ବି ଖାଇଲି ଆଉ ଡାଲି ଭଜା ଦେଖନ୍ତୁ, ଚିକେନ୍ ପକୋଡ଼ା ଭଲ ଲାଗିଲା ଖାଇବା ପାଇଁ।